ବଳରାମ ଯୋଜନା କାର୍ଯ୍ୟକାରୀ କରିବାକୁ କୃଷକ ସାଥୀଙ୍କୁ ନେଇ କର୍ମଶାଳା। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପରିସର ସଭାଗୃହରେ କୃଷକ ବିଭାଗ ଓ ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ରାମନଗୁଡ଼ା ବ୍ଲକର କୃଷକ ସାଥୀ ଏବଂ କ୍ଷେତ୍ର କର୍ମଚାରୀଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର 12ଟି ପଞ୍ଚାୟତର ମୋଟ 24 ଜଣ କୃଷକ ସାଥୀ ଭାଗ ନେଇଥିଲେ। ସରକାର ଘୋଷଣା କରିଥିବା ବଳରାମ ଯୋଜନା କିପରି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନଙ୍କୁ କିପରି ସାହାଯ୍ୟ କରିପାରିବ ଓ ସେମାନେ ଏହି ଯୋଜନାରୁ ସୁଫଳ ପାଇବେ, ତାହାର ଏକ ରୋଡ ମ୍ୟାପ୍ କରାଯାଇଥିଲା। ପ୍ରତି କୃଷକ ସାଥୀ ନିଜ ପଞ୍ଚାୟତରେ ପ୍ରତି ଗ୍ରାମରୁ 4ରୁ ଅଧିକ ଜଣଙ୍କୁ ନେଇ କମିଟି ଗଠନ କରିବେ। ସେହି କମିଟି ବ୍ୟାଙ୍କ ସହିତ ସହଯୋଗରେ ରହି କୃଷି ବିଭାଗ ସହିତ ଅନୁବନ୍ଧିତ ରହିବେ। ବ୍ୟାଙ୍କ କୃଷି ବିଭାଗ ସହ ଯୋଗାଯୋଗ କରି ଋଣ ପ୍ରଦାନ କରିବେ ଓ ସୁଧହାର ସ୍ଥିର କରିବେ। ବ୍ୟାଙ୍କ ଯଦି ଚାହିଁବ, ତେବେ ଚାଷୀକୁ ଲକ୍ଷାଧିକ ଟଙ୍କା ଲେଖାଏଁ ଋଣ ଦେଇପାରିବ। ପ୍ରତି ଚାଷୀଙ୍କୁ 50,000 ଟଙ୍କା ଲେଖାଏଁ ନିଶ୍ଚିତ ଭାବେ ମିଳିବ ଓ ଏହି ଟଙ୍କାର ସୁଧ କିମ୍ବା ମୂଳଧନ ସୁଝିବା ଦରକାର ପଡ଼ିବ ନାହିଁ। 1,50,000 ଟଙ୍କା ଋଣ ନେଲେ ସୁଧ ସହିତ ମୂଳ ପରିଶୋଧ କରିବାକୁ ପଡ଼ିବ। କୃଷି ବିଭାଗ, କୃଷକ ସାଥୀ, ଗାଁ କମିଟି ଓ ବ୍ୟାଙ୍କ ସହଭାଗିତାରେ ଏହି ଯୋଜନା ହେଉଥିବାରୁ ଏହାର ସୁଫଳ ମିଳିବ ବୋଲି ଅଗ୍ରୀଣ ଚାଷୀ ଗୋବିନ୍ଦ ସେନାପତି ପ୍ରକାଶ କରିଛନ୍ତି। ଆଜିର ଏହି କର୍ମଶାଳାରେ କୃଷି ଅଧିକାରୀ ବଣ୍ଟୁ ହାଲଦାର, ସୁଜାତା ନିଶଙ୍କ, ଉଦ୍ୟାନ ବିଭାଗ ଏମ୍ ସୁଚିତ୍ରା ଯୋଗଦେଇ ନିଜସ୍ୱ ମତ ରଖିଥିଲେ ଓ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବେ ଯୋଜନା ଫଳପ୍ରଦ ହୋଇପାରିବ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ବ୍ଲକ ଏଗ୍ରିକଲଚର ଅଫିସର ରାମନାଗଡ଼ା। ଆଜି ଗୋଟେ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଏଇଟା ହେଉଛି ଆପଣଙ୍କ ବଳରାମ ଯୋଜନାର, ସରକାର ଯେଉଁ ନୂଆ ଯୋଜନା କରିଛନ୍ତି ବଳରାମ, ତାପରେ ଗୋଟେ ଆମେ କର୍ମଶାଳା ଆଜି କଲୁ। ଏଥିରେ ଆମର କୃଷକ ସାଥୀ ଭାଇମାନେକୁ ଡକା ହେଇଥିଲା। ଆମର ଏଇ 12ଟା ପଞ୍ଚାୟତର 24 ଜଣ କୃଷକ ସାଥୀ ଆସିଥିଲେ। ତା ସାଙ୍ଗରେ ଆମର ଲାଇନ୍ ଡିପାର୍ଟମେଣ୍ଟ ହର୍ଟିକଲଚର ଅଫିସର ଅଛନ୍ତି ମ୍ୟାଡ଼ାମ୍, ସେ ବି ଥିଲେ। ଆମର ବିଡିଡି କନମନା ଆତ୍ମାର ତଥା ଡବଲ ଗୁମୁଡ଼ା, ସେ ମଧ୍ୟ ଉପସ୍ଥିତ ଥିଲେ। ତା ସାଙ୍ଗରେ ଆମର ଲାଇନ୍ ଡିପାର୍ଟମେଣ୍ଟ ହର୍ଟିକଲଚର ଷ୍ଟାଫ୍ ଭାଇମାନେ ଥିଲେ ଏବଂ ଆମର ଫିଲ୍ଡ ଷ୍ଟାଫ୍ ମାନେ ବି ଥିଲେ। ସମସ୍ତଙ୍କୁ ନେଇକି ଏଇ ଯେ କର୍ମଶାଳା ଗଠନ କରାଯାଇଛି, ଏଇଟା ହେଉଛି ବଳରାମ ଯୋଜନା ପାଇଁ କରାଯାଇଛି। ଏବଂ ଏହି ବଳରାମ ଯୋଜନା ହେଉଛି ଆପଣଙ୍କର ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି ଏବଂ ସେଥିପାଇଁ ସେମାନେ ଗୋଟେ ଗୋଟେ ଗ୍ରୁପ୍ ଫର୍ମେସନ୍ କରିବେ। ଯେଉଁମାନଙ୍କୁ 4ରୁ 10 ଜଣ ପାଇଁ ଗୋଟେ ଗ୍ରୁପ୍ ତିଆରି କରିବା ପାଇଁ ଆମେ କୃଷକ ସାଥୀଙ୍କୁ ଆଜି ଏହି କର୍ମଶାଳାରେ ତାଙ୍କୁ ଆମେ ସବୁ ଡିସ୍କସନ୍ କଲୁ। ତାର ଗାଇଡ଼ଲାଇନ୍ ତାଙ୍କୁ ମଧ୍ୟ ଆମେ ଡିଟେଲ୍ ବୁଝାଇଲୁ ଏବଂ ଗାଇଡ଼ଲାଇନ୍ରେ ମଧ୍ୟ ତାଙ୍କୁ ଗୋଟେ ଦିଆଯିବ। ତା ସଙ୍ଗେ ସଙ୍ଗେ ଏହି ବଳରାମ ଯୋଜନା ପାଇଁ 4ରୁ 10 ଜଣ ଲୋକଙ୍କୁ ନେଇକି ଯେ ଗ୍ରୁପ୍ ତିଆରି ହେବ, ସେଥିରେ ସେମାନେ 50ରୁ 1,60,000 ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇପାରିବେ। ଏଟା ନାବାର୍ଡ଼ ସହାୟତାରେ ଏଇଟା କରାଯାଉଛି। ତେଣୁ ଆମର ଗୋଟେ ଗୋଟେ ପଞ୍ଚାୟତକୁ କୃଷକ ସାଥୀ ପାଞ୍ଚଟା ଲେଖାଏଁ ଆମେ ତାଙ୍କୁ ଟାର୍ଗେଟ୍ ଦେଇଛୁ ବା ଗୋଟେ ପଞ୍ଚାୟତରେ 2 ଜଣ କୃଷକ ସାଥୀ ରହୁଛନ୍ତି। ତେଣୁ ସେମାନେ 10ଟା ଲେଖାଏଁ ଗ୍ରୁପ୍ ଫର୍ମେସନ୍ କରିକି ଆମର ଯେଉଁ ଆସନ୍ତା ରବି ଋତୁ ଆରମ୍ଭ ହୋଇଯାଇଛି ବା ଚାଲିଛି, ସେଥିରେ ସେମାନେ ମଧ୍ୟ ଫସଲ କରିକି ତାଙ୍କର ଆର୍ଥିକ ମେରୁଦଣ୍ଡ ସଚଳ କରିପାରିବେ। କାହିଁକିନା ଆମର ଦେଖାଯାଇଛି, ସରକାର ଦେଖୁଛନ୍ତି ଯେ ଆମ ଷ୍ଟେଟ୍ରେ ବା ଆମ ଜିଲ୍ଲାରେ ଗୁଡ଼ିଏ ଚାଷୀ ଅଛନ୍ତି ଯାହାଙ୍କର ଜମି ନାହିଁ। ସେମାନେ ଭାଗ ଚାଷୀ, ସେମାନେ ମଧ୍ୟ ଚାଷ କରୁଛନ୍ତି। ସରକାର ଚାହୁଁଛନ୍ତି ସେମାନେ କେମିତି ଆପଣଙ୍କର ବ୍ୟାଙ୍କ ଲୋନ୍ ନେଇକି ଗ୍ରୁପ୍ ମାଧ୍ୟମରେ ଚାଷ କରି ତାଙ୍କର ଆର୍ଥିକ ଅବସ୍ଥା ସଚଳ କରନ୍ତୁ। ସେଥିପାଇଁ ସରକାର ଏ ଯୋଜନାଟି କରିଛନ୍ତି। ଏଇଟା ନୂଆ ଯୋଜନା। ଏହା ପୂର୍ବ ବି କାଳିଆ ଯୋଜନା ସରକାର କରିଥିଲେ। ତେଣୁ ଆମେ ଆଜି ଆମର କୃଷକ ସାଥୀ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଅନୁରୋଧ କଲୁ ଯେ ଏଇ ଯେଉଁ ସ୍କିମ୍ ଆରମ୍ଭ ହେଲା, ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ଯଥାଶୀଘ୍ର ପାରୁଛନ୍ତି ଗ୍ରୁପ୍ ଫର୍ମେସନ୍ କରିକି ଆମ ପାଖକୁ ଆଣିଲେ ଆମେ ତାକୁ ବ୍ୟାଙ୍କକୁ ପଠାଇବୁ। ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସେ ମଧ୍ୟ ତାଙ୍କୁ ଲୋନ୍ ପ୍ରଦାନ କରିବେ। ଏତିକି କହି ମୋର
ଆଚ୍ଛା ଆଜ୍ଞା, ବଳରାମ ଯୋଜନାଟା ବହୁତ ଦିନ ହେଲା ସରକାର ଚିଠି କରିଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ଏତେ ଶୀଘ୍ର ଏଠି ମିଟିଂ ଡକେଇବାର କାରଣ କ'ଣ?
ନାଇଁ, ଇତିମଧ୍ୟରେ ଆମର କିଛି ଦିନ ପୂର୍ବରୁ ଅନଲାଇନ୍ ମଧ୍ୟ ଆମକୁ ଟ୍ରେନିଂ ଦିଆଯାଇଛି। ଆମର ଡିଷ୍ଟ୍ରିକ୍ଟ ଅଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ସେମାନେ ଆମକୁ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ଦିଆଗଲା। ସରକାର ସେଇଠି ଚିଠିପତ୍ର ଆସିଲେ ଏ କାମ ଆପଣଙ୍କ କାମ ଆରମ୍ଭ ହେଇଛି। କିନ୍ତୁ ଏତେ ଦିନ ଯଦି ବି ଆପଣ କହୁଛନ୍ତି ନା ଏଇଟା ଆଗରୁ ତ ଆଲୋଚନା ହେଇଥିଲା, ଆପଣ ଶୀଘ୍ର କ'ଣ ଆରମ୍ଭ କଲେ? ଶୀଘ୍ର ନୁହେଁ, ଆମକୁ ଯାହା ଆସିନି ଇନଷ୍ଟ୍ରକ୍ସନ୍ ଆମର ହାୟର ଅଫିସରଠୁ, ସେମାନଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଆମ ବର୍ତ୍ତମାନ ଖାଲି ଏଇ ବ୍ରାହ୍ମଣଗଡ଼ା ବ୍ଲକ ନୁହେଁ, ଇତିମଧ୍ୟ ଗୋଦାରୀ ବ୍ଲକ, ବିଷମକଟକ ସବୁ ଜାଗାରେ, ଓଡ଼ିଶା ବିଭିନ୍ନ ବ୍ଲକରେ ମଧ୍ୟ ଆପଣଙ୍କ ବଳରାମ ଯୋଜନାର, କାହିଁକିନା ଏଇଟା ଆପଣଙ୍କର ବର୍ତ୍ତମାନ ନ କଲେ ରବି ଋତୁ ଯେହେତୁ ଆରମ୍ଭ ହେବାକୁ ଯାଉଛି, ତେଣୁ ଆମ କୃଷକ ସାଥୀ ଭାଇମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତାର ଗାଇଡ଼ଲାଇନ୍ ଜାଣିବା ଦରକାର। କେଉଁ ପ୍ରକାର ଚାଷୀ ସେମାନେ ବାଛିକି ଗୋଟେ ଗ୍ରୁପ୍ ଫର୍ମେସନ୍ କରିବ, ସେଥିପାଇଁ ସମୟ ଦରକାର ହେଉଛି। ସେଥିପାଇଁ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା district agriculture chief district agriculture officer, ସେ ଆମକୁ ଚିଠି କରିଛନ୍ତି। ତେଣୁ ଆମେ ଏ କାମଟା ଶୀଘ୍ର ଆରମ୍ଭ କଲୁ।
ଧନ୍ୟବାଦ।
ମୋ ନାଁ ଗୋବିନ୍ଦ ସେନାପତି, ଘର ଚାକୁଣ୍ଡା। ଆଉ ମୁଁ ଜଣେ କୃଷକ, ଏଇଟା ଜିଗୁଲୁମୁଣ୍ଡାର କୃଷକ ସାଥୀ। ଏବେ ସରକାରଙ୍କର ବଳରାମ ଯୋଜନା ଯେତେ ଦୂର ନିଶ୍ଚିତ ଭାବରେ ନିଶ୍ଚିତ ସଫଳ ହେବ, ଯେହେତୁ କି କାଳିଆ ଯୋଜନାରେ ଲାଗାମଟା ରହିଲା। କେମିତି କୃଷକମାନେ, କୃଷକ ସାଥୀ ଯାଇ ସେମାନେ 4 ଠାରୁ 10 ଜଣ ଲୋକ ଭିତରେ ମାନେ ମେମ୍ବର କରି ସେମାନଙ୍କୁ ଏକଜୁଟ କରିବେ। ଆଉ ଜମିହୀନ ଆଉ ଲୋକମାନଙ୍କ ପାଖରେ ଏଇ ଯୋଜନା ହେଇଛି। ତେଣୁକରି ସରକାରର ମାନେ ବ୍ୟାଙ୍କର ଡିଫଲ୍ଟରେ ସେମାନେ ନଥିବେ, ଯେହେତୁ କି ସେମାନେ ଜମିହୀନ, ତେଣୁକରି ତାଙ୍କ ପାରେ ବୋଲି ସରକାର ଏ ଯୋଜନା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନେ ଗୋଟେ ଗ୍ରୁପ୍ କହିଲେ ଗୋଟେ ଗ୍ରୁପରେ ଯଦି ଜଣେ ଡିଫଲ୍ଟ ରୁହେ, ଆଉ ମନେକର 10 ଲୋକ ହେଲେ ଗୋଟେ ଗ୍ରୁପ୍, 10 ଲୋକ ଜଣେ ଯଦି ଡିଫଲ୍ଟ ହେଲେ 9 ଜଣ ସେ ଟଙ୍କାଟା ସୁଝିବାକୁ ବାଧ୍ୟ। ତେଣୁକରି ସମସ୍ତ ଉଭୟ ଉଭୟକୁ ପରିପୂରକ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ବଳରାମ ଯୋଜନାଟା ନିଶ୍ଚିତ ଭାବରେ ସଫଳ ହେବ।
ଆଜ୍ଞା, ଏଇଟା ବଳରାମ ଯୋଜନା କିଭଳି ଭାବରେ ଦିଆଯିବ ଆଜ୍ଞା?
ହଁ, ବଳରାମ ଯୋଜନା ଗୋଟେ ଗାଁରେ 5 ଜଣ ମେମ୍ବର ରହିବେ, ଏଇଟା 4 ଜଣ ଠାରୁ 10 ଜଣ ମେମ୍ବର ରହିବେ। ଆଉ ସେମାନଙ୍କର ଭୂମିହୀନ ବ୍ୟକ୍ତି ହେଇଥିବା ପଡ଼ିବ, ଆଉ ନହେଲେ ଭାଗ ଚାଷୀ ହେବାକୁ ପଡ଼ିବ। ସେମାନେ ହିଁ ବଳରାମ ଯୋଜନାରେ ସମ୍ପୃକ୍ତ ହେବେ। ଆଉ ବଳରାମ ଯୋଜନାରେ ଆଉ କୃଷକ ସାଥୀ ହିଁ ସିଲେକ୍ସନ୍ କରିବେ, ପ୍ରକୃତରେ ସେ ଚାଷ କରୁଛି ନ କରୁଛି ସିଏ ସବୁବେଳେ ଗାଇଡ଼ କରିବେ। ଆଉ ତତ୍ସଙ୍ଗେ ସଙ୍ଗେ ଆଉ ଏଗ୍ରିକଲଚର ଅଫିସର ମଧ୍ୟ ସେଇ ଯେଉଁ ଫାଇନାନ୍ସ ନେବେ, ସେଥିରେ ମଧ୍ୟ ସେ ସନ୍ତକ କରିବେ, ପ୍ରକୃତ ଏ ମାନେ ଜଣେ ଚାଷୀ, ଭାଗ ଚାଷୀ ଆଉ ଜମିହୀନ ଚାଷୀ ବୋଲି। ଆଉ ତେଣୁକରି ଆଉ ଫସଲ ହେଇଛି କି ନ ହେଇଛି କି କୃଷକ ସାଥୀମାନେ ଆଉ ସରକାର କର୍ମଚାରୀ ସେଥିରେ ଦେଖା ବୁଝାପଣା କରିବେ। ତେଣୁକରି ଆଉ ଫାଇନାନ୍ସଟା ପରେ ଯଦି 10 ଜଣ ମେମ୍ବର ଅଛନ୍ତି, ଜଣେ ଯଦି ମେମ୍ବର ଯଦି ସୁଝି ପାରୁନି, ତେଣୁକରି ଏଇ ଯେଉଁ 9 ଜଣ ଉପରେ ସେ ପ୍ରେସରଟା ରହିବ, ତେଣୁକରି ସେ ସୁଝିବା ବାଧ୍ୟ। ଆଉ ଆମର ହେଲ୍ପ ଯଦି SH group ଗୁଡ଼ା ଯେଉଁ ଅଛନ୍ତି, ସେମାନେ ମଧ୍ୟ ସେ ତଦ୍ରୂପ ହେଇ ଆଜି ସୁଦ୍ଧା ଋଣ ସୁଚାରୁ ରୂପେ ଚାଲୁଛି। ବ୍ୟାଙ୍କ ଋଣ ନହେଲେ ମଧ୍ୟ ପ୍ରାଇଭେଟ୍ ଫାଇନାନ୍ସ ଉପରେ।